ସାଙ୍ଗମାନେ, ଆପଣମାନେ ବି ତ ଟ୍ରେନ୍ରେ କେବେ ନା କେବେ ନିଶ୍ଚୟ ଯାତ୍ରା କରିଥିବେ। ଆମେ ଟ୍ରେନ୍ ଷ୍ଟେସନରେ ଛିଡ଼ା ହେଇଥିବା ସମୟରେ ଆମ ଆଖି ସାମ୍ନାରେ କେତେ ଗୁଡ଼ିଏ ଟ୍ରେନ୍ ଯିବା ଆସିବା ଲାଗି ରହିଥାଏ ଏବଂ ପ୍ରତ୍ୟେକ ଟ୍ରେନ୍ର ଲାଷ୍ଟ ବଗିରେ ଏକ୍ସ ଚିହ୍ନ ଏବଂ ତଳେ LB ଲେଖା ହେଇ ରହିଥାଏ। କିନ୍ତୁ ଆମେ ଏହି ଚିହ୍ନ ବିଷୟରେ ବିଶେଷ ଧ୍ୟାନ ଦେଇନଥାଉ। ସୋ ଫ୍ରେଣ୍ଡସ୍, ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି କି ପ୍ରତ୍ୟେକ ଟ୍ରେନ୍ର ଲାଷ୍ଟ ବଗିରେ ଏକ୍ସ ଚିହ୍ନ ଏବଂ ତଳେ LB କାହିଁକି ଲେଖା ହେଇ ରହିଥାଏ, ତ ଏହି ଭିଡ଼ିଓକୁ ପୁରା ଦେଖନ୍ତୁ। ହ୍ୟାଲୋ ଗାଇସ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ। ତ ଚାଲନ୍ତୁ ଆରମ୍ଭ କରିବା।
Oria Tech Mind.
India ରେଲୱେର ନେଟୱାର୍କ ହେଉଛି ଗୋଟିଏ ବଡ଼ ନେଟୱାର୍କ। ଏହି ନେଟୱାର୍କରେ ଚାଲୁଥିବା ଟ୍ରେନ୍ ଗୁଡ଼ିକର ଧ୍ୟାନ ରଖିବା ସହଜ ହୋଇନଥାଏ। ଭାରତରେ ସବୁଦିନ ଲକ୍ଷ ଲକ୍ଷ ଲୋକ ଟ୍ରେନ୍ରେ ଯାତ୍ରା କରିଥାନ୍ତି ଏବଂ ସେମାନଙ୍କ ସୁରକ୍ଷା ପାଇଁ ରେଲୱେ ନେଟୱାର୍କ କିଛି ନିୟମ ତିଆରି କରିଛନ୍ତି। ସୋ ଫ୍ରେଣ୍ଡସ୍, ପ୍ରତ୍ୟେକ ଟ୍ରେନ୍ର ଲାଷ୍ଟ ବଗିରେ ଏକ୍ସ ଏବଂ LB ଏଥିଲାଗି ରହିଥାଏ ଯେ ଏହାଦ୍ୱାରା ଆମେ ଜାଣିପାରିବା କି ପୁରା ଟ୍ରେନ୍ ଯାଇସାରିଛି। ଯଦି କେଉଁ ଟ୍ରେନ୍ର ଲାଷ୍ଟ ବଗିରେ ଏକ୍ସ ଚିହ୍ନ ଏବଂ LB ରହିନଥାଏ, ତ ଏହାକୁ ଧରି ନେଇଥାନ୍ତି ଯେ ପୁରା ଟ୍ରେନ୍ ଯାଇନାହିଁ ବୋଲି। ଯଦି କେଉଁ ଟ୍ରେନ୍ର ଲାଷ୍ଟ ବଗିରେ ଏକ୍ସ ଏବଂ LB ରହିନଥାଏ, ତ ରେଳ କର୍ମଚାରୀମାନେ ଭାବି ନିଅନ୍ତି କି ଏହି ଟ୍ରେନ୍ର ବଗି ମଝିରେ ଛିଣ୍ଡି ଯାଇଛି ଏବଂ ଏଥିପାଇଁ ସେମାନେ ତୁରନ୍ତ ଏମର୍ଜେନ୍ସି ଆକ୍ସନ୍ ନେଇଥାନ୍ତି। ସୋ ଫ୍ରେଣ୍ଡସ୍, ଆପଣମାନେ ବର୍ତ୍ତମାନ ଜାଣିଯାଇଥିବେ କି ପ୍ରତ୍ୟେକ ଟ୍ରେନ୍ର ଲାଷ୍ଟ ବଗିରେ ଏକ୍ସ ଏବଂ LBର ଚିହ୍ନ କାହିଁକି ରହିଥାଏ। ସୋ ଫ୍ରେଣ୍ଡସ୍, ଆଶା କରୁଛୁ ଏହି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କ ମନରେ ଯାହା ଡାଉଟ୍ ଅଛି, ତାହା ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଆମ ସହିତ ଯୋଡ଼ି ରହିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching, friends.
Odia Tech Mind.